ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ପାଳନ ହୁଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଚାଷୀ ଭାଇ ପ୍ରଥମ କରି ନିଜ ଜମିରୁ ଅମଳ କରିଥିବା ଧାନ ଫସଲକୁ ନୂଆ ଧାନ କୁହାଯାଏ। ଏହି ନୂଆ ଧାନରୁ ପ୍ରସ୍ତୁତ ଅନ୍ନକୁ ନବାନ୍ନ ବା ନୂଆଖାଇ ପର୍ବ କୁହାଯାଏ। ଖରା, ବର୍ଷା, ଶୀତ ସହି ଚାଷୀ ଭାଇ ନୂଆ ଧାନ ଅମଳ କରେ। ଏହି ନୂଆ ଧାନରୁ ଚୁରା, ପଣା, ପିଠା ପ୍ରସ୍ତୁତି ଅନ୍ନକୁ ଚାଷୀ ଭାଇ ପ୍ରଥମେ ନିଜେ ଭକ୍ଷଣ ନ କରି ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ମେଟାକାନୀ ପ୍ରଭୃତି ଦେବାଦେବୀଙ୍କ ପାଖରେ ସମର୍ପିତ କରି ଭୋଗ ଲଗାଇଥାଏ। ଏହି ନୂଆଖାଇ ପର୍ବରେ ଘରର ପୁଅ, ବୋହୂ, ଭାଇ, ଭଉଣୀ, ବନ୍ଧୁ ବାନ୍ଧବ ଯେତେ ଦୂରେ ଥିଲେ ନିଶ୍ଚୟ ନିଜ ନିଜ ଘରକୁ ଆସିଥାନ୍ତି ଏକା ସାଙ୍ଗରେ ନବାନ୍ନ ଖାଇବା ପାଇଁ। ଏହି ନବାନ୍ନକୁ ପତ୍ରରେ ତିଆରି ଖଲି ଦନାରେ ଲୋକେ ଖାଇଥାନ୍ତି। ଏହା ଏକ ଭାଇଚାରାର ପର୍ବ। ନବାନ୍ନ ଖାଇସାରିଲା ପରେ ବୟସରେ ଛୋଟମାନେ ଗାଁରେ ବୁଲି ବୁଲି ବଡ଼ମାନଙ୍କୁ ନମସ୍କାର କରିଥାନ୍ତି।
ଏ କହ ଗହ ନୂଆଖାଇରେ ଆସିଗଲା ଧାଇଁ ଟେକେରାଲା କୁରେ ପତର ଧାନର ଶିଶାଇ। ଖୁଦ ଭାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେବେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ଶୋଭେ ଯାକର ଭାଇ ଦାଇ ହୋ ନୂଆଖାଇ। ତିହାର ବାହାରତିରେ ମାଟିର ମହକ ରଚି ଯାଇଥିସି ଦେହେ ଜୀବନ ଥିବା ଯାକ। ଭିଲଭିଟିକା ଥିସୁ ମନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆଂସି ଆମକୁ ଘିଚି। ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଖାଇ। ସରବ ସହନି ଗରବ ଗଞ୍ଜନି ମା ରଖେ ପନତ ଉଢ଼େଇ ଯେ ନୂଆଖାଇ। ଆରେ ଆନିରି ବାନିରି ତୁନ ଶାଗ ପିଠା ମଡ଼ା ଉସଲରେ ଉଛୁଲୁଥିସି ଏତେ ଗାଁ ଗଣ୍ଡା। ଥାନ କିଆ ଖାଏସୁଁ ଯେତେ କୁଟୁମ ବସିଆ, ସରଗେ ବି ନାଇଁ ଥିବା ଇ ଦିନର ଖିଆ ପିଆ। ଜୁହାର ଭେଟା ଆମର ଅସଲ ଭାଇ ହୋ ନୂଆଖାଇ। ଗାମା ପରା ପାଟ ଭାଇ ଦାଇ ହୋ ନୂଆଖାଇ। ବଡ଼କେ ଜୁହାର ସାନକେ ଆଦର, ଜି ଜାଗିଥିଲେ ବଛରେ ଯାଇ ହୋ ନୂଆଖାଇ। ନୂଆଖାଇ ମୋହନି ଲଗାଇ ହୋ ନୂଆଖାଇ। ସମକେ ନୂଆଖାଇ ଜୁହାର। ଆଜ ନୂଆଖାଇ ଆଇଛି ଆମର ସିଘା ତିହାର। ଗଲା ବଛରେ କରୋନା ମହାମାରୀର ମାରେ ନୂଆଖାଇ ସରପଟି ଦେଲା, ହେଲେ ଏସୁର ଫେର ବୁଟ ଟେକିଛେ। ଇ ବଛରଟା ଆମର ଶୁଭେ ଶୁଭେ ଯିବା ବୋଲିକରି ମୋର ଆଶା ଅଛି। ମା ସମଲେଇ ଠାନେ ବିନତି କରୁଛେ, ମୋର ପଶ୍ଚିମ ଓଡ଼ିଶାବାସୀ ଯେନ୍ମାନେ ମୋର ନୂଆଖାଇ ତିହାର ମାନୁଛନ୍, ଆଜ ଦେଶ ବିଦେଶ ସାରା ପୃଥିବୀରେ ନୂଆଖାଇ ତିହାର ମାନୁଛନ୍, ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ, ନୂଆଖାଇ ଜୁହାର ଜଣାଉଛେଁ, ଜୁହାର।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SBN news.